ଜିନ୍ଦାବାଦ। ବିରତି ପରେ ପୁଣି ଉଚ୍ଛେଦ। ପୁରୀରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଉଚ୍ଛେଦ ସ୍ଥଳରେ କଡ଼ା ସୁରକ୍ଷା। କୁଚିଣ୍ଡାରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ନେଇ ଉତ୍ତେଜନା। ପୋଲିସ ଉପସ୍ଥିତିରେ ମହିଳା ଫରେଷ୍ଟ ଗାର୍ଡକୁ ମାଡ଼ ମାରିଲେ ଲୋକେ, ଭାଇରାଲ ହେଲା ଭିଡିଓ। ପିଆଜ ଦର ବୃଦ୍ଧିକୁ ନେଇ ଚଣ୍ଡିଗଡ଼ରେ କଂଗ୍ରେସର ପ୍ରଦର୍ଶନୀ ଜାରି। ପ୍ରଧାନମନ୍ତ୍ରୀଙ୍କ ଫଟୋରେ ପିନ୍ଧାଇଲେ ପିଆଜ ମାଳ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମଙ୍କୁ ମିଳିଲା ଜାମିନ। 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୂଲଚାଲରେ ଜାମିନ ଦେଲେ ସୁପ୍ରିମକୋର୍ଟ। ଫୁଲବାଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଏକ ମୃତ, ଦୁଇ ଗୁରୁତର। ରଙ୍ଗ ରୁଟ୍ରେ ବଢୁଛି ଦୁର୍ଘଟଣା। ଟ୍ୱିନ୍ ସିଟିର ରାସ୍ତାରେ ରହିଛି 200ଟି ରଙ୍ଗ ରୁଟ୍ ପଏଣ୍ଟ। 60ଟି ସମ୍ବେଦନଶୀଳ ପଏଣ୍ଟ ଉପରେ ରହିବ ଟ୍ରାଫିକ୍ର ଫୋକସ୍। ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 3 ତାରିଖ ଉଗ୍ରତାର ଛକ ନିକଟରେ ସିଗାରେଟ ବୋଝେଇ ଟ୍ରକରୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ସିଗାରେଟ ଲୁଟ୍ର ଆଜି ହୋଇଛି ପର୍ଦ୍ଦାଫାଶ। ଗିରଫ କରିଛି ଦୁଇ ଜଣଙ୍କୁ। ଭଦ୍ରକରେ ଅମାନବୀୟ ଘଟଣା। ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡିଓ କରି ନାବାଳିକାକୁ ଦୁଷ୍କର୍ମ କରୁଥିବା ଅଭିଯୋଗ। 3 ମାସ ଧରି ଚାଲିଥିଲା ବ୍ଲାକମେଲିଂ। ଏବଂ ଡିସେମ୍ବର 5ରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। 200ଟି ଷ୍ଟଲରେ ପ୍ରଦର୍ଶନ ହେବ ଏସ୍ଏଚ୍ଜିର ଉତ୍ପାଦିତ ଦ୍ରବ୍ୟ। ଜନତା ଜିନ୍ଦାବାଦ।